ମଲ୍ଲିକା ଏ ମାଛମାନଙ୍କ ପାଇଁ ଏମିତି କହିଲା କାହିଁକି? ରୋଶନୀ ତ କେବଳ ଫିସ୍ ବାଉଲକୁ ଧରିଥିଲା, କେବଳ ଏତିକିରେ ହିଁ ସେ ମଲ୍ଲିକା ଏତେ ଜୋରେ ଏତେ ଘାବରେଇଗଲା କାହିଁକି? ନାଇଁ ନାଇଁ ନାଇଁ, ଏ ସ୍ତ୍ରୀ ଲୋକ ଉପରେ ଭରସା କରିବା ମୋର ସବୁଠୁ ବଡ଼ ଭୁଲ। ଅନି ଆନ୍ୟା ଗାୟବ ହେଇଯିବା ଆଉ ଏ ସବୁ ଅସୁବିଧାର ମୂଳ କାରଣ ଆଉ ଏଇଠି ନାହିଁ ତ? ଏଠି ତ କିଛି ବି ଗଡ଼ବଡ଼ ଲାଗୁନି। ତ ପୁଣି ରୋଶନୀ ଯେତେବେଳେ ବାଉଲକୁ ଧରିଲା ସେତେବେଳେ ମଲ୍ଲିକା ଏତେ ଟେନସନ୍ ହେଇଗଲା କାହିଁକି?
ମାମା, ମାମା, ବଞ୍ଚାଅ!
ମୋ ପିଲାମାନେ ଏଠି ମାଛ ହେଇକି ଅଛନ୍ତି। ଏମାନଙ୍କୁ ମାଛ କଲା କିଏ? କିଏ ଏମିତି କଳା ଯାଦୁ କରିଛି?
ମାମା, ଆମକୁ ବଞ୍ଚା। ମାମା, ପ୍ଲିଜ ଆମକୁ ବଞ୍ଚା।
ଅନି, ଆନ୍ୟା, ତମ ମାମା ଏଇଠି ଅଛି ବାବା, ଏଇଠି ଅଛି। ହେ ଭଗବାନ, ମୁଁ ଏବେ ଏମାନଙ୍କୁ ୟା ଭିତରୁ କେମିତି ଉଦ୍ଧାର କରିବି? କେମିତି? ରୋଶନୀ, ରୋଶନୀ, ଅନ୍ୟାନ୍ୟ ଏଇଠି ଅଛନ୍ତି। ରୋଶନୀ, ରୋଶନୀ! ହେ ଭଗବାନ, ଇଏ ତ ମୋ କଥା ବି ଶୁଣି ପାରୁନି। ଓଫୋ, ଏ ଦିଟା ଯାକ ତ ଘର ଭିତରେ କୋଉଠି ବି ଦେଖାଯାଉନାହାନ୍ତି। ଏବେ ମତେ ଯାଇକି ବାହାରେ ଦେଖିବାକୁ ପଡିବ। ହଁ। ରୋଶନୀ, ରୋଶନୀ, ଅନ୍ୟାନ୍ୟ ଏଇଠି ଅଛନ୍ତି। ତୁ ବାହାରକୁ କୁଆଡେ ଯାଉଛୁ? ରୋଶନୀ! ହେ ପ୍ରଭୁ, ମୋ ପିଲାମାନେ ବିପଦରେ ପଡ଼ିଛନ୍ତି ପ୍ରଭୁ। ଏବେ ତମେ ହିଁ କିଛି ଚମତ୍କାର ଦେଖାଅ, ସେମାନଙ୍କୁ ବାହାରକୁ ଆସିବାର ରାସ୍ତା ଦେଖାଅ ପ୍ରଭୁ। ଗୋଟେ ମାର ଗୁହାରି ଶୁଣ ତମେ, ମତେ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର ମତେ।
ଏବେ ତ ଏ ପୁରା ପରିବାର ସାରା ଜୀବନ ଚେଷ୍ଟା କଲେ ବି ଅନି ଆନିଆକୁ ଆଉ କେବେ ବି ପାଇବେନି। ଆଉ ତାପରେ ପୋଲିସ ପାଖରେ ରୋଶନୀକୁ ଆରେଷ୍ଟ କରିବା ଛଡ଼ା ଆଉ କୌଣସି ବି ରାସ୍ତା ରହିବନି। ଯାଉଛି ଅଂଶକୁ କହିବି ଯେତେ ଶୀଘ୍ର ପାରୁଛନ୍ତି ସେ ପୋଲିସ ହାତରେ ରୋଶନୀକୁ ଆରେଷ୍ଟ କରେଇବେ।
ଆରେ, ମୁଁ ଅଂଶଙ୍କ ପାଖକୁ ଯିବାକୁ ବାହାରିଥିଲି, ଏଠି ତ ଅଂଶ ନିଜେ ମୋତେ ଫୋନ୍ କଲେଣି। ହଁ ଅଂଶ, ମୁଁ ସେମାନଙ୍କୁ ଚାରିଆଡ଼େ ଖୋଜି ସାରିଲିଣି।